ନମସ୍କାର, ମୁଁ ପ୍ରକାଶ ଭାଇ। ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଆଜିର ଦିନରେ ଓଡ଼ିଶାର ମହାସଂଘର ଜନ୍ମଦିନ ଅବସରରେ ଓଡ଼ିଶାର ପ୍ରତ୍ୟେକ ସିଂହ ଭାଇମାନଙ୍କୁ ମୋର ନମସ୍କାର। ଆଶା କରେ ଆଜି ଦିନଟି ଆପଣମାନେ ସମସ୍ତେ ଧୁମଧାମରେ ପାଳନ କରୁଥିବେ। ମୁଁ ମଧ୍ୟ ପାଳନ କରୁଛି। ଯେହେତୁ ଏ ଡ୍ରାଇଭରମାନଙ୍କ ପାଇଁ ଆଜିର ଦିନଟି କେତେ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ କି ଆମେମାନେ ଲାଞ୍ଛିତ ଶୋଷିତ ହେଉଥିଲେ, ଆମକୁ ସେ ଲାଞ୍ଛନା ଶୋଷଣରୁ ମୁକ୍ତ ଦେଇଛି ଏଇ ମହାସଂଘ। ଯେତେବେଳେ 2020 ମସିହାରେ ଚୈତନ୍ୟ ଭାଇଙ୍କ ହସ୍ତରେ ଉନ୍ମୋଚିତ ହୋଇଥିଲା ମହାସଂଘ, ନବନିର୍ମିତ ଜନ୍ମ ପାଇଥିଲା ମହାସଂଘ ଏବଂ ପଞ୍ଚୁପାଣ୍ଡବଙ୍କ ଚେଷ୍ଟା ବଳରେ ଆଜି ସାରା ଓଡ଼ିଶାରେ ତା'ର କାୟା ବିସ୍ତାର କରିଛି। ମହାସଂଘ ମାଧ୍ୟମରେ ଆମେ ସମସ୍ତେ ଏକ ଧାରାରେ ବନ୍ଧା ହେଇଛେ, ଗୋଟିଏ ବିଚାରଧାରାରେ ବନ୍ଧା ହେଇଛେ। ସେଥିଲାଗି ଆଜି ମହାସଂଘ ଜନ୍ମ ଉତ୍ସବରେ ମୁଁ ଗୋଟିଏ କବିତା ପାଠ କରିବି। ଦୁଇ ଧାଡ଼ି କବିତା ଲେଖିଛି, ହୁଏତ ଆପଣମାନଙ୍କୁ ଭଲ ଲାଗିବ କି ଖରାପ ଲାଗିବ ସେ କଥା ମୁଁ ଜାଣିନି। ଯଦି ଆପଣମାନଙ୍କୁ ଏଇ ଦୁଇ ଧାଡ଼ି କବିତା ଭଲ ଲାଗେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। କାହିଁକିନା ଏଇ ଡ୍ରାଇଭରମାନେ ତାଙ୍କ ଜୀବନରେ ଗାଡ଼ି ଚଲାଇବା ଛଡ଼ା ଅଲଗା କିଛି କାମ କରିପାରନ୍ତିନି। ଆପଣମାନେ ଭଲ ଭାବେ ଜାଣିଥିବେ। ଘରେ କୁହନ୍ତି ଯେ ତୁମେ କେମିତି ଗାଡ଼ି ଚଲାଉଛ, ଘରକୁ ଆସିଲେ କାଠି ଖଣ୍ଡକ ଦୁଇ ଖଣ୍ଡ କରୁନ। କିନ୍ତୁ ସେ ଡ୍ରାଇଭର ଜାଣେ ଯେ ରାସ୍ତାରେ କେମିତି ଗାଡ଼ି ଚଲାଏ, କେତେ କଷ୍ଟ। ଯିଏ ଅଙ୍ଗେ ଲିଭାଏ ସେ ଜାଣିପାରେ। ତେଣୁକରି ଆମ ଭିତରେ କିଛି ନା କିଛି ପ୍ରତିଭା ଅଛି। ସାରା ଓଡ଼ିଶାରେ ଭାଇମାନେ ତାଙ୍କର ନିଜ ନିଜର ପ୍ରତିଭା ଦେଖାଇ ଚାଲିଛନ୍ତି। ମହାସଂଘ ଆଜି ଖାଲି ଯେ ଆମମାନଙ୍କୁ ଏକଜୁଟ କରିଛି ତାହା ନୁହଁ, ଆମମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ବି କିଛି ଭାଇମାନଙ୍କର ଆଜି ସାରା ଓଡ଼ିଶାରେ ସେମାନେ ଦେଖାଉଛନ୍ତି। ଯାହା ହଉ, ଆଜି ମହାସଂଘ ପାଇଁ ମୁଁ ମଧ୍ୟ କବିତାଟିଏ ଲେଖୁଛି ଦୁଇ ଧାଡ଼ି। କବିତାର ଶୀର୍ଷକ ହେଲା ଆଜି ତୁମ ଜନ୍ମଦିନ। ଆଜି ତୁମ ଜନ୍ମଦିନ, ଆଜି ତୁମ ଜନ୍ମଦିନ, ତୁମ ସଙ୍ଗେ ଆମେ ଜଡ଼ିତ ହୋଇଣ ନିଜକୁ କରିଛୁ ଧନ୍ୟ, ନିଜକୁ କରିଛୁ ଧନ୍ୟ। ତୁମ ଜନ୍ମଦିନ ଶୁଭକାମନା ଯେ ଅନ୍ତରରୁ ଦେଉଅଛୁ, ତୁମ ଆଦର୍ଶରେ ବନ୍ଧା ହୋଇ ଆମେ ଭାଇଚାରା ଗଢ଼ିଅଛୁ। ମହାସଂଘ ତୁମ ମହାଦରିଆରେ ଆମେ ସର୍ବେ ଜଳଧାରା, ଓଡ଼ିଶା ମାଟିର ସାଥୀ ସାରଥୀଙ୍କୁ ନିଜର କରିଛ ପରା। ପଞ୍ଚୁପାଣ୍ଡବଙ୍କ ମିଳନ ଯୋଗୁଁ ହିଁ ହୋଇଲା ତୁମର ଜନ୍ମ, ତୁମେ ଜନ୍ମ ହୋଇ ଓଡ଼ିଶା ମାଟିରେ କରିଦେଲ ତାଙ୍କୁ ଧନ୍ୟ, କରିଦେଲ ତାଙ୍କୁ ଧନ୍ୟ। ପଞ୍ଚୁପାଣ୍ଡବଙ୍କ ଅପ୍ରାଣ ଚେଷ୍ଟାରେ ତୁମେ ଖ୍ୟାତି ବିସ୍ତାରିଲ, ଓଡ଼ିଶା ମାଟିର କୋଣ ଅନୁକୋଣେ ପରିଚିତ ତୁମେ ହେଲ। ତୁମ ପରିଚয়ে ଆମେ ପରିଚିତ ମହାସଂଘ ଡ୍ରାଇଭର, ତୁମ ପ୍ରତିଛବି ଛାତିରେ ଲଗାଇ କରୁ ତୁମ ଜୟଗାନ। ଆଜି ତୁମ ଜନ୍ମଦିନ, ଆଜି ତୁମ ଜନ୍ମଦିନ। ତୁମ ଜନ୍ମଦିନେ ଓଡ଼ିଶା ମାଟିରେ ଖୁସିର ଲହରୀ ଖେଳେ, କେତେ ନାଚ ଗୀତ କେକ୍ କଟାରେ କାଟିଥାଉ ସାଥୀ ମେଳେ। ତୁମ ଲାଗି ଆଜି ମୁଣ୍ଡ ଟେକି ଆମେ ରାସ୍ତାରେ ଯେ ଚାଲୁଅଛୁ, ମହାସଂଘ ତୁମ ନୀତି ଆଦର୍ଶରେ ଆମେ ସର୍ବେ ଚଳୁଅଛୁ। ତୁମେ ଆସିବାରୁ ଆମ ଜୀବନରୁ ହଟିଗଲା ଦୁଃଖ ଦିନ, ଆଜି ତୁମ ଜନ୍ମଦିନ, ଆଜି ତୁମ ଜନ୍ମଦିନ। ଏଇ ଛୋଟିଆ କବିତାଟି ଖାସ୍ କରି ମହାସଂଘର ଜନ୍ମଦିନ ଅବସରରେ ଆପଣମାନଙ୍କୁ ଭେଟିଦେଲି। ଆଶା କରେ ଆପଣମାନଙ୍କୁ କେମିତି ଲାଗିବ ମତାମତ ରଖିବେ। ଆଉ ଆମ ଓଡ଼ିଶାର ପଞ୍ଚୁପାଣ୍ଡବ ଭାଇମାନଙ୍କୁ ମୋର ନମସ୍କାର। ଆମ ଢେଙ୍କାନାଳ ଜିଲ୍ଲାର ସଭାପତି ମହୋଦୟ ନରୋତ୍ତମ ଭାଇଙ୍କୁ ମଧ୍ୟ ମୋର ନମସ୍କାର। ଆପଣମାନଙ୍କର ଚେଷ୍ଟା ବଳରେ ଆଜି ମହାସଂଘଟି ଯେଉଁ ମାତ୍ରାରେ ଭାଇଚାରା ଗଠନ କରିପାରିଛି, ସେଥିପାଇଁ ଆପଣମାନଙ୍କୁ ଏ ଡ୍ରାଇଭରଟିର ଅନ୍ତର ପ୍ରଦେଶରୁ ନମସ୍କାର। ଆପଣମାନଙ୍କର ପ୍ରୟାସ ଯୋଗୁଁ ଆଜି ଆମେମାନେ ମୁକ୍ତ ଆକାଶରେ ବିହଙ୍ଗ ଉଡ଼ିଲା ପରି ବୁଲୁଛୁ। ଆମକୁ ଏକଜୁଟ କରିବାରେ ଆପଣମାନଙ୍କର ଯେଉଁ ପ୍ରୟାସ, ସେଥିପାଇଁ ଆପଣମାନେ ଏ ପ୍ରୟାସ ଜାରି ରଖିଥାନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରିବ। ଯେଉଁ ଦୁଃଖ ଦରିଆରେ ଡ୍ରାଇଭରମାନେ ଆସୁଥିଲେ, ଆପଣମାନେ ତାଙ୍କୁ ଉଦ୍ଧାର କରିବାକୁ ଯାଉଛନ୍ତି ଏବଂ ଆଗାମୀ ଦିନରେ ନିହାତି ଭାବେ ଭାଇଚାରା ସମ୍ପର୍କ ଆହୁରି ନିବିଡ଼ ହେବ। ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।